ମାନେ ଜାଣନ୍ତି, ଯେଉଁ ଗତ 3-4 ଦିନ ତଳେ ଦିଲ୍ଲୀର ହାଇକୋର୍ଟ ଯେଉଁ ଟାଇପ୍ର କ୍ଲିନ୍ ଚିଟ୍ ଦେଲା ନ୍ୟାସନାଲ ହେରାଲ୍ଡ କେସ୍ରେ, ଆମର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ଖଡ଼ଗେଜୀଙ୍କର ବିରୋଧରେ ଯେଉଁ ପ୍ରତାରଣା କରି ଦୀର୍ଘ 12 ବର୍ଷ ହେଲା ଯେଉଁ ମୋଦି ସରକାର ଚଲେଇଥିଲା, ତାର ଟୋଟାଲ କ୍ଲିନ୍ ଚିଟ୍ ଦେଇଛି ହାଇକୋର୍ଟ, ସୁପ୍ରିମକୋର୍ଟ। ଆମେ ସେଥିପାଇଁ ସାଧୁବାଦ ଦେଉଛୁ ହାଇକୋର୍ଟକୁ ଯେ ସେମାନେ ଏ ଦୁଇ ଜଣ ଗୁଜୁରାଟୀ ଦଲାଲ ଲୋକଙ୍କୁ ଭ୍ରୂକ୍ଷେପ ନ କରି, ନ ଡରି ସେ ତାଙ୍କର ଜଜମେଣ୍ଟ ଦେଇଛନ୍ତି। ସେଥିପାଇଁ ଆମେ କଂଗ୍ରେସ ତରଫରୁ, ଭାରତୀୟ କଂଗ୍ରେସ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ଓ ଆଗାମୀ ଦିନମାନଙ୍କରେ ବିଜେପି ସାଙ୍ଗରେ ଯେଉଁ ମିଛ ପ୍ରତାରଣା କରି ଯେଉଁ ଆଲିଗେସନ୍ ଲଗେଇଛି କଂଗ୍ରେସକୁ ବଦନାମ କରିବା ପାଇଁ, ତାକୁ ରାଜରାସ୍ତାରେ ଆମେ ଲଢ଼େଇ କରୁଛୁ। କାଲି ବି କରିଥିଲୁ, ଆପଣମାନେ ଜାଣନ୍ତି ମିଡ଼ିଆ ମାନେ। ଆଜି ଆମେ ରାଜରାସ୍ତାରେ ଆସିଛୁ ମଶାଲ ଯାତ୍ରା ତାଙ୍କୁ ବିରୋଧ କରିବା ପାଇଁ। ଆଉ ତାଙ୍କର ଯେଉଁ ବିରୋଧ, ଯେଉଁ ନାଥୁରାମ ଗଡ଼ସେକୁ ବଡ଼ ନେତା କହି ମହାତ୍ମା ଗାନ୍ଧୀଙ୍କୁ ଯେଉଁ ବଦନାମ କରିବା ପାଇଁ ସେମାନେ ଚଲେଇଛନ୍ତି, ତାକୁ ଆମେ କରିବାକୁ ଦେବୁନୁ। କଂଗ୍ରେସ ଆଟଲିଷ୍ଟ କରିବାକୁ ଦେବନି। ଭାରତୀୟ ଜାତୀୟ କଂଗ୍ରେସ କେବେ ତାଙ୍କୁ ଏଇ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରିବନି। ଆଉ ରହିଲା ବାକି ଦିନମାନଙ୍କରେ ସେମାନଙ୍କ ସାଙ୍ଗରେ ଲଢ଼େଇ ହେବ। ଆପଣମାନଙ୍କୁ କହିବାକୁ ଚାହେଁ, ମହାତ୍ମା ଗାନ୍ଧୀଙ୍କୁ ଯେଉଁ ଆପଣମାନେ ଟଙ୍କା ନୋଟ୍ ୟୁଜ୍ କରୁଛେ, ସେଥିରୁ ତାଙ୍କୁ ହଟାଇବା ପାଇଁ ଲାଗିଛନ୍ତି। ମହାତ୍ମା ଗାନ୍ଧୀ ନାଁରେ ଯେଉଁ ସାରା ବିଶ୍ୱରେ ମହାତ୍ମା ଗାନ୍ଧୀଙ୍କର ଡଙ୍କା ବୋଲୁଛି, ଜାତିର ପିତା ବୋଲି କୁହାହେଉଛି, ତାଙ୍କୁ ଅପମାନିତ କରିବା ପାଇଁ ସେ ମହାତ୍ମା ଗାନ୍ଧୀଙ୍କର ଫଟୋ ମଧ୍ୟ ବାହାର କରିବା ପାଇଁ ସେ ଲାଗିଛନ୍ତି। ତେଣୁ ଆଗାମୀ ଦିନମାନେ ଏମାନଙ୍କର ଲଢ଼େଇ ହେବ ଆଉ ଗାଦିଚ୍ୟୁତ କରାଯିବ। ବହୁତ ବହୁତ ଜଲ୍ଦି ଗାଦିଚ୍ୟୁତ କରାହେବ ଏଇ ଦୁଇ ଜଣ ଗୁଜୁରାଟୀ ଅମିତ ଶାହ ଆଉ ନରେନ୍ଦ୍ର ମୋଦିକୁ, ବିଜେପି ସରକାର। ଜୟ ହିନ୍ଦ, ଜୟ କଂଗ୍ରେସ।